ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ବୃନ୍ଦାବତୀ ଉପାସନାରେ କାର୍ତ୍ତିକ ମାସରେ ଦ୍ୱିତୀୟ ଦିବସରେ ଏ ଯେଉଁ ଦଣ୍ଡ ଧରିକି ଠିଆ ହେଇଛନ୍ତି କାତ, ଇଏ କ'ଣ ନାବକେଳି ଦୃଶ୍ୟ। ଇଏ ମା ମାନଙ୍କର ଇଏ ଗୋଟେ ସୁନ୍ଦର ଦୃଶ୍ୟ, ନାବକେଳି ଦୃଶ୍ୟ ଆପଣମାନେ ଦେଖୁଥିଲେ। କେତେ ବଢ଼ିଆ ମାନେ ସୌନ୍ଦର୍ଯ୍ୟମୟ। ସେଇଠି ସେ କାର୍ତ୍ତିକ ଇଏ ହେଉଛି ମହାପ୍ରଭୁଙ୍କ ପାଖରେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀମାନଙ୍କର ଇଏ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ। ପ୍ରତ୍ୟେକ ଦିନ ଆପଣମାନେ ହବିଷ୍ୟାଳୀମାନଙ୍କର ହବିଷ କରୁଥିବା। ଆଉ ଜଣେ କୃଷ୍ଣ କେଡ଼େ ସୁନ୍ଦର ଭାବରେ କୃଷ୍ଣ ରୂପରେ କୃଷ୍ଣ ରୂପ ସାଜି ବଇଁଶୀଟିଏ ଧରିଛନ୍ତି ଏବଂ ବଇଁଶୀ ବାଦନ କରୁଛନ୍ତି, ନୃତ୍ୟରତା। ବଢ଼ିଆ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଭାବ ଇଏ ସମର୍ପଣ ଭାବରେ କାର୍ତ୍ତିକ ମାସ ହବିଷ୍ୟ ପାଳନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନକୁ ଦେଖିଲେ ବାସ୍ତବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏମିତି ଏକ ଠାକୁର, ଏମିତି ଏକ ଠାକୁର ମାନେ ବାସ୍ତବରେ ତାଙ୍କ ଭଳି ଠାକୁର ଏ ସଂସାରରେ କେହି ନାହାନ୍ତି। ତେଣୁ ତାଙ୍କ ପାଖରେ ଦାମୋଦର ମାସରେ, ଏଇ ଯେଉଁ ଦାମୋଦର ମାସ ଆପଣମାନେ ଦେଖୁଛନ୍ତି, ଏ କାର୍ତ୍ତିକ ମାସକୁ ଦାମୋଦର ମାସ କୁହାଯାଏ ଏବଂ କାର୍ତ୍ତିକ ମାସ ତୁଳସୀ ଆରାଧନାର ମାସ। ତୁଳସୀ ବୃକ୍ଷ କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଏତେ ସୌନ୍ଦର୍ଯ୍ୟମୟ ଇଏ ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ଯାହାକି ମୂଳ ମାନେ ମହାପ୍ରଭୁ ଗୋଟେ ବୃକ୍ଷକୁ କେତେ ଅଗ୍ରାଧିକାର ଦେଇଛନ୍ତି ଏ ମାସରେ, ତାର ପ୍ରମାଣ ଆମକୁ ମିଳିଯାଏ। ସଦାବେଳେ ତ ମହାପ୍ରଭୁ ତୁଳସୀ ଲଗାଉଛନ୍ତି, ଆପଣମାନେ ଜାଣିଛନ୍ତି, ଏକଥା ଠିକ୍। କିନ୍ତୁ ଗୋଟିଏ ଶ୍ରେଷ୍ଠ କଥା, କାହିଁକି ତୁଳସୀକି ଏତେ ଅଗ୍ରାଧିକାର ଦେଇଛନ୍ତି ଏ ମାସଟା ଯାକ ତାର ଉପାସନାରେ ସାରା ଭାରତ ବର୍ଷରେ ଇଏ କାର୍ତ୍ତିକ ମାସକୁ ବିଶେଷ ତୁଳସୀ ଆରାଧନାରେ ସମସ୍ତେ ନିମଗ୍ନ ରହିଛନ୍ତି। ଏ ମା ମାନଙ୍କର ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମାନେ ଖୁସି ମନରେ ମାସଟି ଯାକ କେଡ଼େ ସୁନ୍ଦର ପୂଜାରେ ଦିନଟି କଟିବ। ଆରମ୍ଭ ତ ହେଇଛି ମାତ୍ର 2 ଦିନ। ଏଠି ଗୋଟିଏ ମାନେ ବୃଦ୍ଧ ବେଶରେ ଇଏ ବାଡ଼ି ଖଣ୍ଡେ ଧରି ଏପଟେ କୃଷ୍ଣ ରୂପରେ ନାଚୁଛନ୍ତି। ହଁ, ବଢ଼ିଆ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବଂ ତୁଳସୀ ମୂଳରେ ସେ ନଡ଼ିଆ ଗୁଡ଼ିକ ଏମିତି ଭାବରେ ଥୋଇଛନ୍ତି ସବୁ ସଜେଇକି, କାରଣ ଗୁଆ ନଡ଼ିଆ ବସେଇଛନ୍ତି। ତେଣୁ ଆଜି ଏଇ ମହାପ୍ରଭୁଙ୍କର ବାରଟି, ଆଜି ପୁଣି ସୋମବାର। ଆଜି ସୋମବାର ତିଥି କ'ଣ ନା କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥି 30/10/2023 ସୋମବାର। ସୋମବାରଟି ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ। ତେଣୁ ରାସରେ ଗୋଟିଏ ବଢ଼ିଆ କଥା ଆସେ, ମା ପାର୍ବତୀ ଯାଇକି ପହଞ୍ଚନ୍ତି ରାସରେ। ଇଏ ଗୋଟେ ନୂଆ କଥା ଆପଣମାନେ ଦେଖିବେ। କିନ୍ତୁ ଭଗବାନ ଶଙ୍କର କହିଲେ ମୁଁ ଟିକେ ଯାଆନ୍ତି ନା, ସେଠି ତମମାନଙ୍କର ପ୍ରବେଶ ନିଷେଧ। ମାନେ ପ୍ରବେଶ ନିଷେଧ ମାନେ ଆମେମାନେ କାହିଁ ଯିବୁନି, ଆମେମାନେ ଗଲେ କ'ଣ ଅସୁବିଧା ହେଇଯିବ? ନା ନାଇଁ ନାଇଁ ତମେ ଯିବନି। ଶଙ୍କର ଭଗବାନ ନାରୀ ବେଶ ସାଜିକି ମଧ୍ୟ ଯାଇ ପହଞ୍ଚିଥିଲେ, ଆଉ ଭଗବାନ ଏକଥା ଜାଣି ଦେଇଥିଲେ। ତେଣୁ ଇଏ ଜାଣିଦେବା ଭିତରେ ବଢ଼ିଆ ସୁନ୍ଦର କଥା ଆସିଥିଲା କ'ଣ ନା, ସେ ରାସଟି ଅତି ମନୋହର ରାସ ଏବଂ ଅତି ଯେଉଁ ରାସ, ଯାହାକୁ ରାସ ତ ଶରତ ରାସ, ବସନ୍ତ ରାସ, ଏସବୁ ରାସରେ ଦୁଇଟି ରାସ ଆମକୁ ଦେଖିବାକୁ ମିଳନ୍ତି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀମାନଙ୍କର ଭିଡ଼, ପତିତ ପାବନ ମହାପ୍ରଭୁ ଅବକାଶ ବେଶରେ ବସିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ତୁଳସୀ ହେଲା ବେଳେ ଶଙ୍କର ଭଗବାନଙ୍କର ପ୍ରିୟ ବେଲପତ୍ର। ଏ ଦୁଇଟି ବେଲପତ୍ର ଆଉ ତୁଳସୀ ପତ୍ର, ତୁଳସୀ ନ ପଡ଼ିଲେ, ତୁଳସୀ ପତ୍ର ନ ପଡ଼ିଲେ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ଲାଗିବନି, ଆଉ ବେଲପତ୍ର ନ ପଡ଼ିଲେ ଶଙ୍କର ଭଗବାନଙ୍କର ଭୋଗ ବୋଲି ଜଣାପଡ଼ିବନି, ବା ଶଙ୍କର ଭଗବାନଙ୍କ ଭୋଗରେ ବେଲପତ୍ର ନିହାତି ଆବଶ୍ୟକ। ଆଉ ଦୁଇଟି ଯାକ ପତ୍ର ଅତୀବ ମହାନ। ଏବଂ ଏପଟେ